ଅସୁସ୍ଥ ଥିବା ସତ୍ତ୍ୱେ ମିଳିଲାନି ଛୁଟି, ହାତରେ ସାଲାଇନ୍ ଲଗାଇ ସ୍କୁଲକୁ ଆସିଲେ ଶିକ୍ଷକ। ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ବ୍ଲକ ଭଇଁସା ଆଦର୍ଶ ବିଦ୍ୟାଳୟରୁ ସାମ୍ନାକୁ ଆସିଛି ଏଭଳି ଅଭାବନୀୟ ଦୃଶ୍ୟ। ଦେହ ଅସୁସ୍ଥ ଥିବା ନେଇ ସୋସିଆଲ ମିଡିଆ ହ୍ୱାଟ୍ସଆପ୍ରେ ପ୍ରଧାନ ଶିକ୍ଷକଙ୍କୁ ଜଣାଇଥିଲେ ଶିକ୍ଷକ ପ୍ରକାଶ ଭୋଇ। ଛୁଟି ଦେବାକୁ ନିବେଦନ କରିଥିଲେ, କିନ୍ତୁ ପ୍ରଧାନ ଶିକ୍ଷକ ଛୁଟି ମଞ୍ଜୁର ନ କରିବାରୁ ବାଧ୍ୟ ହୋଇ ସାଲାଇନ୍ ଲଗାଇଥିବା ଅବସ୍ଥାରେ ସ୍କୁଲକୁ ଆସିଥିଲେ ଶିକ୍ଷକ, ଯାହାର ଭିଡିଓ ସାମ୍ନାକୁ ଆସିଛି। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ ହେବା ପରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ସେପଟେ ଘଟଣାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ପାଟନାଗଡ଼ ବ୍ଲକ ଶିକ୍ଷା ଅଧିକାରୀ ଶଙ୍କର ପ୍ରସାଦ ମାଝୀ। ଇଏ ହେଉଛି ସେହି ଚିତ୍ର। ଅସୁସ୍ଥ ଶିକ୍ଷକ, ତାଙ୍କୁ ଛୁଟି ମିଳିନାହିଁ ଆଉ ସେ ସାଲାଇନ୍ ଲଗାଇକି ସ୍କୁଲ ଆସିଛନ୍ତି। ଛୁଟି ମାଗିଲେ ପ୍ରଧାନ ଶିକ୍ଷକଙ୍କୁ, କିନ୍ତୁ ତାଙ୍କୁ ସେ ଛୁଟି ଦେଲେ ନାହିଁ ଆଉ ବାଧ୍ୟ ହୋଇକି ସେ ସ୍କୁଲକୁ ଆସିଛନ୍ତି। ଏ ଘଟଣାରେ ବ୍ଲକ ଶିକ୍ଷା ଅଧିକାରୀ ତଦନ୍ତ କରିବେ ଏକଥା ମଧ୍ୟ କହିଛନ୍ତି। ଅସୁସ୍ଥ ଶିକ୍ଷକଙ୍କୁ ଛୁଟି ମିଳିଲା ନାହିଁ ଆଉ ଯେତେବେଳେ ତାଙ୍କର ଆବଶ୍ୟକତା ଥିଲା, ସ୍ୱାସ୍ଥ୍ୟ ଆବଶ୍ୟକତା, ସେ ଏ କଥା ତାଙ୍କୁ ଛୁଟି ମିଳିଲା ନାହିଁ। ଅସୁସ୍ଥ ଥିବା ସତ୍ତ୍ୱେ ମିଳିଲାନି ଛୁଟି, ହାତରେ ସାଲାଇନ୍ ଲଗାଇ ସ୍କୁଲକୁ ଆସିଲେ ଶିକ୍ଷକ। ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ବ୍ଲକ ଭଇଁସା ଆଦର୍ଶ ବିଦ୍ୟାଳୟରୁ ସାମ୍ନାକୁ ଆସିଛି ଏଭଳି ଅଭାବନୀୟ ଦୃଶ୍ୟ। ଦେହ ଅସୁସ୍ଥ ଥିବା ନେଇ ସୋସିଆଲ ମିଡିଆ ହ୍ୱାଟ୍ସଆପ୍ରେ ପ୍ରଧାନ ଶିକ୍ଷକଙ୍କୁ ଜଣାଇଥିଲେ ଶିକ୍ଷକ ପ୍ରକାଶ ଭୋଇ। ଛୁଟି ଦେବାକୁ ନିବେଦନ କରିଥିଲେ, କିନ୍ତୁ ପ୍ରଧାନ ଶିକ୍ଷକ ଛୁଟି ମଞ୍ଜୁର ନ କରିବାରୁ ବାଧ୍ୟ ହୋଇ ସାଲାଇନ୍ ଲଗାଇଥିବା ଅବସ୍ଥାରେ ସ୍କୁଲକୁ ଆସିଥିଲେ ଶିକ୍ଷକ, ଯାହାର ଭିଡିଓ ସାମ୍ନାକୁ ଆସିଛି। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ ହେବା ପରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ସେପଟେ ଘଟଣାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ପାଟନାଗଡ଼ ବ୍ଲକ ଶିକ୍ଷା ଅଧିକାରୀ ଶଙ୍କର ପ୍ରସାଦ ମାଝୀ। ଇଏ ହେଉଛି ସେହି ଚିତ୍ର। ଅସୁସ୍ଥ ଶିକ୍ଷକ, ତାଙ୍କୁ ଛୁଟି ମିଳିନାହିଁ ଆଉ ସେ ସାଲାଇନ୍ ଲଗାଇକି ସ୍କୁଲ ଆସିଛନ୍ତି। ଛୁଟି ମାଗିଲେ ପ୍ରଧାନ ଶିକ୍ଷକଙ୍କୁ, କିନ୍ତୁ ତାଙ୍କୁ ସେ ଛୁଟି ଦେଲେ ନାହିଁ ଆଉ ବାଧ୍ୟ ହୋଇକି ସେ ସ୍କୁଲକୁ ଆସିଛନ୍ତି। ଏ ଘଟଣାରେ ବ୍ଲକ ଶିକ୍ଷା ଅଧିକାରୀ ତଦନ୍ତ କରିବେ ଏକଥା ମଧ୍ୟ କହିଛନ୍ତି। ଅସୁସ୍ଥ ଶିକ୍ଷକଙ୍କୁ ଛୁଟି ମିଳିଲା ନାହିଁ ଆଉ ଯେତେବେଳେ ତାଙ୍କର ଆବଶ୍ୟକତା ଥିଲା, ସ୍ୱାସ୍ଥ୍ୟ ଆବଶ୍ୟକତା, ସେ ଏ କଥା ତାଙ୍କୁ ଛୁଟି ମିଳିଲା ନାହିଁ।
ଗଲା କାଲି।